ନେମାଳ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଜିଲ୍ଲା ନେମାଳ ସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁଣ୍ୟତିଥି ଅବସରରେ ମହାମହୋତ୍ସବ ଓ ଦେବସ୍ନାନ ପୂର୍ଣ୍ଣିମା ବାଲିଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଅଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ଗାଦିରେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ମହୋତ୍ସବ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶୃଙ୍ଖଳିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ କୋଇଲି ତହସିଲଦାର, ସାଲେପୁର ଏସ୍ଡିପିଓ, ନେମାଳ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଭକ୍ତମାନେ କିପରି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅପରାଧ ରୋକିବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚିତ୍ରୋତ୍ପଳା ନଦୀ ତଟରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ଯାତ୍ରାରେ ପଡ଼ିଥିବା ଦୋକାନ ବଜାରରେ ବିଭିନ୍ନ ସାମଗ୍ରୀର ବିକ୍ରିବଟା ଲାଗିଛି। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଶିବନାରାୟଣ ସ୍ୱାଇଁ, ସଭାପତି, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ। ଆଜି ବହୁତ ସୌଭାଗ୍ୟର ବିଷୟ, ଯାହା ହଉ ଆମେ ଏଇ ମହାନ ପୀଠରେ ଜଳସେବା କରିବାର ସୁବିଧା ପାଇଛୁ, ସୁଯୋଗ ମିଳିଛି ଆମକୁ ଆଜି ଏ ସେବା କରିବା ପାଇଁ। ଆମେ ତ ପ୍ରତିବର୍ଷ ବିଭିନ୍ନ ଜାଗାରେ କରୁ, କିନ୍ତୁ ଏ ବର୍ଷ ଆମକୁ ଏ ଅଚ୍ୟୁତ ପୀଠରେ ସ୍ଥାନ ମିଳିଛି ଏଠି ଜଳସେବା ଯୋଗାଇ ଦେବା ପାଇଁ। ଆମେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଜଳସେବା ଯୋଗାଇ ଦେବୁ, ଭକ୍ତମାନଙ୍କୁ ଯୋଗାଇ ଦେବୁ।
ମୋ ନାଁ ସୁଜାତା ନନ୍ଦ। ମୁଁ ଆମର ବିଜେପିର ଜିଲ୍ଲା ସମ୍ପାଦିକା ଅଛି। ଠାକୁରଙ୍କର ମହିମା ତ ଅନେକ ଅଛି। ପବିତ୍ର ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣିମା। ଆଉ ଠାକୁରଙ୍କର ଯାହା ଆମେ ଶୁଣିଛୁ ଯେ ଠାକୁର ହେଉଛନ୍ତି ଆମର ପ୍ରତ୍ୟେକ ଦେବତା, ଯାହାକୁ ଯାହା ଆମେ ମାନସିକ କରିଥାଉ ତାହା ଆମେ ପାଇଥାଉ। ଆଉ ଏଠିକି ବହୁତ ଭକ୍ତ ଆସନ୍ତି ଆଜି ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀରେ। ଆଉ ଏଠିକାର ଯେଉଁ ଆମର ଆଇନ ବ୍ୟବସ୍ଥା ଅଛି, ତାହା ବି ବହୁତ ଭଲ ଅଛି। ଯାତ୍ରା ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ବହୁତ ଧାଡ଼ିରେ ବି ଭକ୍ତମାନେ ଯାଉଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଫେରୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ। ପୋଲିସ ବନ୍ଧୁମାନେ ବି ବହୁତ ସହାୟ କରୁଛନ୍ତି ଲୋକମାନଙ୍କୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ନେବା ଆଣିବାରେ। ତେଣୁ ସେଥିରେ କିଛି ଅବ୍ୟବସ୍ଥା ହେଇନି, ସବୁ ବ୍ୟବସ୍ଥା କରାଯାଇଛି। ପାଣିର ବି ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନଙ୍କୁ ପାଣିର ବ୍ୟବସ୍ଥା କରାଯାଇଛି। ସେମାନେ ବହୁତ ଖରା ହେଉଛି ଯେହେତୁ, ତେଣୁ ପାଣିର ବି ବହୁତ ଭଲ ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି। ଆଜି ହେଉଛି ପବିତ୍ର ଦିବସ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ଉତ୍ସବ। କଥିତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ବିଦିତ। ଆଜି ଶ୍ରୀକ୍ଷେତ୍ରର ରୀତିନୀତି ହିସାବରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ଉତ୍ସବ ପାଳନ କରାଯାଉଛି। ମହାପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରୁ ସ୍ନାନ ସରିଲା ପରେ ଏହି ପୀଠରେ ବିରାଜମାନ କରନ୍ତି ବୋଲି ଲୋକବାଣୀ ଅଛି। ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥ ମାଳିକାରେ ରଚନା ଅଛି। ତେଣୁ ଆଜିର ଦିବସ ହେଉଛି ପବିତ୍ର ଦିବସ। ଯେଉଁ ଭକ୍ତମାନେ ରାଜ୍ୟ ରାଜ୍ୟ ବାହାରୁ ଆସୁଛନ୍ତି, ବିଭିନ୍ନ ମାନସିକ କରିଛନ୍ତି, ସେମାନଙ୍କର ମାନସିକ ପୂରଣ ହେଇଛି, ସେମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆଜିର ଦିବସ ପବିତ୍ର ଦିବସ। ଯିଏ ଯାହା ମନାସିବ ଆଜିର ଦିବସରେ, ନିଶ୍ଚିତ ଭାବରେ ପ୍ରଭୁ ତାକୁ ବରଦାନ କରିବେ। ତେଣୁ ଆଜି ନିର୍ଦ୍ଧାରିତ ସମୟରେ ଆମର ସମସ୍ତ ସେବାୟତ ସଂଘର କର୍ମକର୍ତ୍ତାମାନେ ମହାପ୍ରଭୁଙ୍କର ସେବା, ସ୍ନାନ ପୂଜା, ତୁଳସୀ ଲାଗି, ଚନ୍ଦନ ଲାଗି, ମକୁଟ ଲାଗି ଆଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛନ୍ତି। ମଧ୍ୟାହ୍ନରେ କୋଠଭୋଗ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ସ୍ନାନ ବେଦୀରୁ ଏହି ପୀଠରେ ବିରାଜମାନ କରିବେ, ତେଣୁ ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି ଏହି ସମୟକୁ। ଏହି ସମୟରେ ସମସ୍ତେ ଏକାକାର ହେଇଯିବେ, ଭଗବାନଙ୍କ ପାଖରେ ସମସ୍ତେ ନିଜକୁ ସମର୍ପଣ କରିଦେବେ। ସନ୍ଧ୍ୟାରେ ଆଳତି ରହିଛି, ରାତ୍ରିରେ ଆମର ଅଧରପଣା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସେବାୟତ ସଂଘ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥଜୀଉ ଆଶ୍ରମ ଟ୍ରଷ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହାୟତାରେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ଏହି କାର୍ଯ୍ୟକ୍ରମରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।